ପ୍ରବାସୀ ଓଡ଼ିଶାବାସୀଙ୍କ ପାଇଁ ମାଲକାନଗିରି ଜିଲ୍ଲା କୋରୁଲଣ୍ଡା ବ୍ଲକ ଅନ୍ତର୍ଗତ ତାର୍ଲାକୋଟା ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ଷେତ୍ରୀୟ ସ୍ୱାସ୍ଥ୍ୟ ଶିବିରରେ ସଙ୍ଗରୋଧ ଗୃହରେ ଥିବା ଭାଇ ଭଉଣୀମାନଙ୍କ ମାନସିକ ଦକ୍ଷତା ବୃଦ୍ଧି ତଥା କରୋନା ବିଷୟରେ ଅଧିକ ସଚେତନତା ପାଇଁ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାର୍ଥନା, ଯୋଗ, ବ୍ୟାୟାମ ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁଅଛି। ତାର୍ଲାକୋଟା ସରପଞ୍ଚ ସୋମନାଥ ବାର୍ସେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ମଲ୍ଲିକ ପରିଚାଳନା ଦାୟିତ୍ୱ ତୁଲାଉଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ପିନ୍ଧି ସମସ୍ତ କାର୍ଯ୍ୟ କରାଯାଉଛି। ଦୀର୍ଘ 21 ଦିନ ସଙ୍ଗରୋଧ ଯନ୍ତ୍ରଣାରୁ ସାମୟିକ ଖୁସି ମନାଇ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ଏଭଳି ପ୍ରୟାସ କରାଯାଉଛି। ମାଲକାନଗିରିରୁ ସୁରେନ୍ଦ୍ର ମାଡକାମୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଦୁଇଟି ବାଇକ୍, 16 କ୍ୱିଣ୍ଟାଲ ମହୁଲି, 60 ଲିଟର ଦେଶୀ ମଦ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ କୋଡିଙ୍ଗାର ଶ୍ରୀକାନ୍ତ ଗୁପ୍ତା, ଯିଏ ବେଆଇନ ଭାବେ 16 କ୍ୱିଣ୍ଟାଲ ମହୁଲି ରଖି ବ୍ୟବସାୟ କରୁଥିଲେ। ନବରଙ୍ଗପୁର ଥାନା ଅନ୍ତର୍ଗତ ଚୁଟିଆଗୁଡା ଗ୍ରାମର ପୂର୍ଣ୍ଣ ଟାକ୍ରି ଓ କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ବଡ଼ତଗରିଆ ଗ୍ରାମର ପାର୍ଥ ଭତରା। ସେମାନଙ୍କୁ ଅବକାରୀ ବିଭାଗ ଗିରଫ କରିବା ସହ ପୃଥକ ପୃଥକ ତିନୋଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଲକଡାଉନ ଯୋଗୁଁ ଜିଲ୍ଲାରେ ଚୋରା ମଦ ଓ ଚୋରା ମହୁଲ ବ୍ୟବସାୟ ବହୁ ମାତ୍ରାରେ ବୃଦ୍ଧି ପାଇଛି। ଏପରିକି ପଡୋଶୀ ଜିଲ୍ଲା କୋରାପୁଟରୁ ମଧ୍ୟ ଦେଶୀ ମଦ ବେପାର ନିଜ ନିଜ ମୋଟରସାଇକେଲରେ ନବରଙ୍ଗପୁରକୁ ଆସି ମଦ ବିକ୍ରୟ କରୁଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଅବକାରୀ ବିଭାଗକୁ ଚଢାଉ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଅବକାରୀ ବିଭାଗ ତରଫରୁ ନିୟମିତ ଚଢାଉ ଜାରି କରାଯାଉଛି।
ଆଜି ଆମର ନବରଙ୍ଗପୁର ଅବକାରୀ ବିଭାଗ ତରଫରୁ ଆମର କୋଡିଙ୍ଗା ଆଉ ନବରଙ୍ଗପୁର ଥାନା ଅଞ୍ଚଳ ବିଭିନ୍ନ ଅଞ୍ଚଳରେ ଆମେ ବ୍ୟାପକ ଅବକାରୀ ଚଢ଼ାଉ କରିଥିଲୁ। ଆଉ ଏଇ ଚଢ଼ାଉରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ଆଉ ସେଥିମଧ୍ୟରୁ ଦୁଇଟି ମୋଟର ସାଇକେଲ ବି ଜବତ ହୋଇଛି। ଆଉ ସେଥି ସାଥେ ସାଥେ ଆମର 60 ଲିଟର ଚୋରା ମଦ ଆଉ 16 କ୍ୱିଣ୍ଟାଲ ମହୁଲ ବି ଜବତ କରାଯାଇଛି। ଆମର ଯେହେତୁ ମହୁଲ ଲାଇସେନ୍ସ ଦିଆ ହୁଏ, କିନ୍ତୁ ଆମେ ଯାହାଠୁ ଆଜି ସିଜ୍ କଲୁ ତାଙ୍କେ ମହୁଲ ଲାଇସେନ୍ସ କରିନାହାନ୍ତି। ଆଉ ବିନା ଲାଇସେନ୍ସରେ ଯେହେତୁ ସେ ଚୋରାରେ କାରବାର କରୁଥିଲେ, ସେଥିପାଇଁ ତାଙ୍କଠାରୁ ଏହା ସିଜ୍ କରାଯାଇଛି। ସେମାନଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଆମର ଲକଡାଉନ ପରଠାରୁ ଆମର ଯେହେତୁ ଲାଇସେନ୍ସ ପ୍ରାପ୍ତ ଦୋକାନ ସବୁ ବନ୍ଦ ଅଛି ଆଉ ଚୋରାରେ ବହୁତ ମଦ କାରବାର ବଢିଛି, ଯୋଉଥିପାଇଁ ଆମେ ବ୍ୟାପକ ଅବକାରୀ ଚଢ଼ାଉ ଜାରି ରଖିଛୁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ତାମିଲନାଡୁର ତିରୁପୁରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ବାହାରି ରାୟଗଡ଼ା ଜିଲ୍ଲାରେ ପହଞ୍ଚିଥିଲା। ଏହି ଟ୍ରେନରେ ମୋଟ 1166 ଜଣ ଶ୍ରମିକମାନେ ଆସିଥିଲେ। ରାୟଗଡ଼ାରେ ଏହି ଟ୍ରେନଟି ଗୁରୁବାର ସକାଳ 7ଟା ସମୟରେ ବିଭିନ୍ନ ଜିଲ୍ଲାର ଓ ବିଭିନ୍ନ ବ୍ଲକର ମୋଟ 122 ଜଣ ଶ୍ରମିକ ଓହ୍ଲାଇଥିଲେ। ଷ୍ଟେସନରେ ପହଞ୍ଚିବା ପରେ ଗଜପତି, ଗଞ୍ଜାମ, ନବରଙ୍ଗପୁର, କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ୱତନ୍ତ୍ର ବସ୍ ଯୋଗେ ସମସ୍ତ ପ୍ରବାସୀଙ୍କୁ ସ୍ଥାନାନ୍ତରିତ କରାଯିବ। ଦକ୍ଷିଣ ଭାରତରେ କରୋନା ଆକ୍ରାନ୍ତ ରାଜ୍ୟଗୁଡ଼ିକରୁ ଏହି ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଫେରୁଥିବାରୁ ରାୟଗଡ଼ା ସହରରେ କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ରାୟଗଡ଼ା ଉପଜିଲ୍ଲାପାଳ ତଥା ଉପଖଣ୍ଡ ଦଣ୍ଡାଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ ସେକ୍ସନ 144 ଅଫ ସିଆରପିସି ଧାରା ଜାରି କରିଛନ୍ତି। ଫଳରେ ପିତାମହଲ ଠାରୁ ଜେକେପୁର ରାସ୍ତା, ରାୟଗଡ଼ା ରେଳବାଇ ଷ୍ଟେସନ ଅଞ୍ଚଳ, ଜେଏସ୍କୋ କଲୋନୀ ଠାରୁ ନୂଆ ବସଷ୍ଟାଣ୍ଡ, ଜାତୀୟ ରାଜପଥ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ ବାସଭବନ ରାସ୍ତା ଠାରୁ ଚାନ୍ଦିଲି ଥାନା ଅଧୀନସ୍ଥ ଜେକେପୁର ପର୍ଯ୍ୟନ୍ତ 13 ତାରିଖ ମଧ୍ୟରାତ୍ର 12ଟାରୁ 14 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର କୋଭିଡ-19 ପର୍ଯ୍ୟବେକ୍ଷକ ଶ୍ରୀ ରସିଦ ଖାଁ ଏହି ଶ୍ରମିକମାନଙ୍କ ତଦାରଖ କରୁଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଜିଲ୍ଲା ବ୍ଲକ ପଠାଇବାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପଲ୍ଲୀ ପଞ୍ଚାୟତରେ ପ୍ରଥମ କରି କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି ପ୍ରଫୁଲ୍ଲ ବେହେରା। କରୋନାରେ ଏଭଳି ମୃତ୍ୟୁକୁ ନେଇ ପ୍ରଫୁଲ୍ଲଙ୍କ ପରିବାରକୁ ଦିନକୁ ଦିନ ସହାୟତାର ହାତ ବଢିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସିନେ ଜଗତର ତାରକା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ମୃତକଙ୍କ ପରିବାରକୁ ସହାୟତାର ହାତ ବଢାଇ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ଉଦ୍ଦେଶ୍ୟରେ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି।
ଦୁଃଖ ହେଲା ଶୁଣିଲି ଯେ ତାଙ୍କର ଚାରି ଚାରିଟି ଛୋଟ ଛୋଟ ଝିଅ। ଗୋଟେ ସାମାନ୍ୟ ସହଯୋଗ ଟିକେ କରିଛି ମାତ୍ର। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏ ପରିବାରକୁ ଟିକେ ସହଯୋଗ କରନ୍ତୁ ଏଇଭଳିଆ ଦୁଃଖ ସମୟରେ। ଆଉ ଯେଉଁମାନେ ଏହି ସମୟରେ ତାଙ୍କୁ ସହଯୋଗ କରିବେ କି କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭବିଷ୍ୟତରେ ମଧ୍ୟ ଯଦି କେତେବେଳେ ଅସୁବିଧା ପଡ଼େ, କହିଛି, ନିଶ୍ଚିନ୍ତ ଭାବେ ମୋତେ ମନେ ପକେଇବେ, ମୁଁ ନିଶ୍ଚିନ୍ତ ଭାବେ ଆସିବି। ଧନ୍ୟବାଦ।
କରୋନା ଏହି ମହାବିପତ୍ତି ସମୟରେ ଘରର ଏକମାତ୍ର ରୋଜଗାରକ୍ଷମ ପୁଅ ପ୍ରଫୁଲ୍ଲକୁ ହରାଇ ବୁଢୀ ମା, ସ୍ତ୍ରୀ ଓ ଚାରି ଝିଅ ମାନସିକ ଚିନ୍ତାରେ ବୁଡି ରହି ଚାଳ ଛପର ଘରେ ରହି ବଞ୍ଚିବାର ରାହା ଖୋଜୁଛନ୍ତି। ଏଇଭଳି ପରିସ୍ଥିତିକୁ ହୃଦୟଙ୍ଗମ କରି ଓଡ଼ିଶାର ସିନେଜଗତର ତାରକା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ମୃତ ପରିବାରକୁ ଭେଟି ଶୋକ ପ୍ରକାଶ କରିବା ସହ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ତୁରନ୍ତ ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ଲକଡାଉନ ବେଳେ ଡାବୁଗାଁ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇଛନ୍ତି। ବେଧଡ଼କ ଭାବରେ ଜଙ୍ଗଲରୁ କାଠ ମାଫିଆମାନେ ଗଛ କାଟୁଥିବା ବେଳେ ଲକଡାଉନ ଶେଷ ହେବା ପରେ ବାହାରକୁ ଚାଲାଣ କରିବା ପାଇଁ ମଧ୍ୟ ସୁବିଧା ଆରମ୍ଭ କରିବା ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଡାବୁଗାଁ ଅଞ୍ଚଳରୁ ବେଆଇନ ଭାବରେ କାଠ ଚାଲାଣ ହେଉଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନ ଯଥା ବାଇଗାଁ, ସରଗୁଳି ଜଙ୍ଗଲ, ମୈଦଲପୁର, ବରିପଦର ଗ୍ରାମ ପାଖ ଜଙ୍ଗଲ, ଚିକିଲି ଜଙ୍ଗଲ ଏବଂ ଡାବୁଗାଁ ରାଜରାସ୍ତାରେ ଆଦର୍ଶ ବିଦ୍ୟାଳୟ ଆଗରେ ଥିବା ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି। 2 ଦିନ ପୂର୍ବରୁ ଡାବୁଗାଁ ରାଜସ୍ୱ ଜଙ୍ଗଲରୁ ଦିନ ଦ୍ୱିପ୍ରହରରେ ଗଛ କଟା ଯାଉଥିବାର ଦେଖାଯାଇଛି। ବହୁ ସଂଖ୍ୟାରେ ଗଛ କଟା ଯାଉଥିଲେ ମଧ୍ୟ ବନ ବିଭାଗର ନୀରବତାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି। ବେଧଡ଼କ ଭାବରେ ଗଛ କଟା ଯାଉଛି, ତଥାପି ବନ ବିଭାଗର ନୀରବ ପଣିଆ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ବନ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ଗଛ କଟାଯାଇ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଆଶ୍ଚର୍ଯ୍ୟ ଲାଗୁଛି, ଡାବୁଗାଁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟ ବନ ଉଜାଡି ବନ୍ୟଜନ୍ତୁ ଚିନ୍ତା, ହାତୀ ଗଳି ଯାଉ ପଛେ ପିମ୍ପୁଡି ନ ଯାଉ ନୀତିରେ ଚାଲିଛି ଡାବୁଗାଁ ଅଞ୍ଚଳରେ ଜଙ୍ଗଲ ସୁରକ୍ଷା। କାଠ ମାଫିଆ ମାନଙ୍କ କଳା କାରନାମା ବିଭିନ୍ନ ସ୍ଥାନରେ ଲୋକଲୋଚନକୁ ଆସୁଛି, କିନ୍ତୁ ଘଟଣାକୁ ବନ ବିଭାଗ ପକ୍ଷରୁ ଚପେଇ ଦିଆଯାଉଛି। ଦିନ ଦ୍ୱିପ୍ରହରରେ କାଠ ମାଫିଆ ମାନେ ବେଆଇନ କାଠ ଚାଲାଣ କରୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଅନାଶ୍ରୟରେ ନିଜ କଳା କାରନାମାର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ବର୍ତ୍ତମାନ ଡାବୁଗାଁ ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ଜଙ୍ଗଲରୁ ଗଛ କଟା ଯାଉଥିବା ବେଳେ ଲକଡାଉନ ଖୋଲିବା ପରେ ବହୁ ସଂଖ୍ୟାରେ କାଠ ଚାଲାଣ ହେବାର ଆଶଙ୍କା ରହିଛି। ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଏନେଇ ହସ୍ତକ୍ଷେପ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।